କମିଗଲା ସୁନା ରୂପା ଦର, ଗହଣା ବଜାରରେ ପ୍ରବଳ ଭିଡ଼। ବଢ଼ିଲା ନିବେଶକଙ୍କ ଚିନ୍ତା, ଆହୁରି କମିପାରେ ସୁନା ଦର। ଗୋଟିଏ ପଟେ ଯୁଦ୍ଧ, ଅନ୍ୟପଟେ ଗହଣା ବଜାରରେ ବଡ଼ ହ୍ରାସ। ପଶ୍ଚିମ ଏସିଆରେ ଜାରି ରହିଥିବା ଯୁଦ୍ଧ ଭିତରେ ସୁନା ଓ ରୂପା ଦରରେ ହୋଇଛି ବଡ଼ ହ୍ରାସ। ଫଳରେ ନିବେଶକମାନଙ୍କ ଚିନ୍ତା ବଢ଼ିଛି। ସୁନା ଓ ରୂପା ବଜାରରେ କଣ ହେଉଛି କିଛି ବୁଝା ପଡୁନି। ହଁ ଆଜ୍ଞା, ଆଜି ସୁନା ଓ ରୂପା ମୂଲ୍ୟରେ ପୁଣି ହୋଇଛି ବଡ଼ ହ୍ରାସ। ରୂପା ଦର 2340 ଟଙ୍କା କମି ପ୍ରତି କିଲୋ 2.45 ଲକ୍ଷ ଟଙ୍କାକୁ ପହଞ୍ଚିଥିବା ବେଳେ ସୁନା ଦର 990 ଟଙ୍କା କମି ପ୍ରତି 10 ଗ୍ରାମ 1.52 ଲକ୍ଷ ଟଙ୍କାରେ ପହଞ୍ଚିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମସିଏକ୍ସରେ ମଧ୍ୟ ଗୋଲ୍ଡ ମାର୍କେଟ ଅର୍ଥାତ୍ ବୁଲିୟନ ବଜାର ଚାପରେ ରହିଛି। 24 କ୍ୟାରେଟ ସୁନା ପ୍ରାୟ 0.57% କମି 1,52,150 ଟଙ୍କା ପ୍ରତି 10 ଗ୍ରାମରେ ଟ୍ରେଡ୍ ହେଉଛି। ସେହିପରି ରୂପା ଦର 1.21% କମି 2,45,197 ଟଙ୍କା ପ୍ରତି କିଲୋକୁ ପହଞ୍ଚିଛି। ବିଶେଷଜ୍ଞଙ୍କ ମତ ଅନୁସାରେ ଆମେରିକା ଇରାନ ଯୁଦ୍ଧ ଓ ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷ ଅଶୋଧିତ ତୈଳ ଦରକୁ ବଢ଼ାଇଛି। ଏହାର ପରିଣାମରେ ଆମେରିକୀୟ ଡଲାର ଶକ୍ତିଶାଳୀ ହୋଇଛି ଓ ଏହାର ସିଧା ପ୍ରଭାବ ସୁନାରୂପା ଦର ଉପରେ ପଡ଼ିଛି। ଏଥିସହିତ ଆମେରିକୀୟ ଫେଡେରାଲ ରିଜର୍ଭର ନୂତନ ନୀତିର ପ୍ରଭାବ ମଧ୍ୟ ଦେଖାଯାଇଛି। ଫେଡ୍ ଲଗାତାର ଦ୍ୱିତୀୟ ବୈଠକରେ ବ୍ୟାଜ ହାରକୁ 3.5 ପ୍ରତିଶତରୁ 3.75 ପ୍ରତିଶତରେ ସ୍ଥିର ରଖିଛି। ବଜାରର ନଜର ଆମେରିକାର ଫେଡ୍ ମୁଖ୍ୟ ଜେରୋମ ପାୱେଲଙ୍କ ମତାମତ ଉପରେ ନଜର ରହିଛି। ଆନ୍ତର୍ଜାତୀୟ ବଜାରରେ ମଧ୍ୟ ଦୁର୍ବଳତା ଦେଖାଯାଇଛି। ସ୍ପଟ ଗୋଲ୍ଡ 1.22% କମି $4,836 ପ୍ରତି ଆଉନ୍ସରେ ପହଞ୍ଚିଛି। ସ୍ପଟ ସିଲଭର 2.25% ଠାରୁ ଅଧିକ କମି $75.75 ପ୍ରତି ଆଉନ୍ସରେ ବ୍ୟବସାୟ ହେଉଛି। ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସରେ ଏପର୍ଯ୍ୟନ୍ତ ସୁନା ଦର ପ୍ରାୟ 4% ଓ ରୂପା ଦର 16% ପର୍ଯ୍ୟନ୍ତ କମିଛି। ଫଳରେ ନିବେଶକମାନଙ୍କ ମନୋଭାବ ଏବେ ଦୁର୍ବଳ ରହିଛି। ଆଗକୁ ବଜାର କେମିତି ରହିବ, ସୁନା ଓ ରୂପା ଦର ଆହୁରି କମିବ କି ବଢ଼ିବ, ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
ଟିଏସସି ଗୁରୁକୁଳ, ଗୋଠପାଟଣା, ଭୁବନେଶ୍ୱର।